ସକାଳ ପିଲାମାନେ। ସମସ୍ତେ ଖାଇକି ଆସିଛ? ଭଲ ଅଛ ତ? ଆଜି ଆମେ କଣ ପଢିବା? ପଢିବା ତ? ଜାଣିନ କଣ ପଢିବା? ମୁଁ କହୁଛି। ଆଜି ଆମେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା, ନାଇଁ କି? ଆମ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଆମେ ଦେଖୁ କୋଉଥିରେ? ଆଖିରେ। ଆମେ କଥା କହୁ କୋଉଥିରେ କୁହ ତ ତୁମେ? ମୁହଁରେ, ପାଟିରେ, ମୁହଁରେ। ଠିକ ଅଛି। ହଉ, ତୁମେ ଛିଡା ହୁଅ। ଏଇଟା କଣ? ଏଇଟା ହାତ।
ହାତ।
ଏଇଟା?
ନାକ।
ଏଇଟା?
ଆଖି।
ଆଖି। ତୁମେ ଛିଡା ହୁଅ। ଏଇ ଯୋଉ ତୁମେ ହସିଲ, ମୁଁ ଧର ହସିଲି, ଏଇଟା କଣ ଦେଖାଗଲା ଯୋଉ? ଦାନ୍ତ। ତୁମେ ଦାନ୍ତ ଲାଗି ହସ। ତୁମେ ଚାଲ କୋଉଥିରେ? ଗୋଡରେ। ତୁମେ ଠିଆ ହୁଅ ତ। ଏଇ ଯୋଉ ଦିଟା ତୁମର, ଏଇ ଦିଟାକୁ କଣ କୁହାଯାଏ? ପାଦ। ପାଦ ଆମକୁ କଣ ସାହାଯ୍ୟ କରେ? ଚାଲିବାରେ। ଦେଖ, ଏଇଟା କଣ ସବୁ? ଆଙ୍ଗୁଳି ନାଇଁ? ଏଇଟା ସବୁ ଆଙ୍ଗୁଳି ତ? ହଉ, ଜଣେ ଠିଆ ହୁଅ। ତୁମେ ଠିଆ ହୁଅ। ଦେଇକି କୁହ, ତୁମ ଶରୀରରେ ପୁରା ମଥାରୁ ପାଦ ଯାଏଁ କଣ କଣ ଅଛି? ଏଇ ଚୂଳ ଯେମିତି, ସେଇଭଳିଆ କହିଯାଅ।
ଚୂଳ, ଆଖି, ନାକ, ପାଟି, ହାତ, ଗୋଡ଼, ପେଟ ଆଉ ଜିଭ, ଦାନ୍ତ।
ଦାନ୍ତ। ଏଇଟା?
କାନ।
କାନ। କାନ ସାହାଯ୍ୟରେ ଆମେ କଣ କରୁ? କଥା ଶୁଣୁ ନାଇଁ? ଆଚ୍ଛା, ତାହେଲେ ସମସ୍ତେ ଚିହ୍ନିଲ ତ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ? ଏଇଟା କଣ? ନାକ ନାଇଁ? ଏଇଟା ବସିପଡ।